ଫ୍ରେଣ୍ଡସ୍, ଆପଣ ଏହାକୁ ବିଶ୍ୱାସ କରନ୍ତି କି ନାହିଁ, କିନ୍ତୁ ତୁମର ହାତ ରେଖାରେ ଅନେକ ରହସ୍ୟ ଲୁଚି ରହିଛି। ବହୁ ବର୍ଷର ଗବେଷଣା ଦର୍ଶାଇଛି, ଆମ ହାତ ରେଖାରେ କିଛି ଚିହ୍ନ ଅଛି, ଯାହା ଆମକୁ ଅନ୍ୟମାନଙ୍କ ଠାରୁ ଭିନ୍ନ କରିଥାଏ। ତୁମମାନଙ୍କ ମଧ୍ୟରେ ଅନେକ ନିଜକୁ ଦୁର୍ବଳ ବୋଲି ଭାବନ୍ତି କିମ୍ବା ଅନ୍ୟମାନଙ୍କ ତୁଳନାରେ କମ୍ ବୁଦ୍ଧିମାନ। କିନ୍ତୁ ବୋଧେହୁଏ ଆପଣ ଜାଣିନାହାନ୍ତି ଯେ ଆପଣ ମଧ୍ୟ ଏକ ଜିନିୟସ୍ ଅଟନ୍ତି, ଯିଏ ଅନ୍ୟମାନଙ୍କ ଠାରୁ ଭିନ୍ନ। ଅନେକ ବୈଜ୍ଞାନିକ ଅନୁସନ୍ଧାନରେ ଏହି ସଂକେତ ଗୁଡ଼ିକ ଦେଖିବାକୁ ମିଳିଛି, ଯାହା ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିବାକୁ ଯାଉଛି। ଯଦି ଏହି ସାତଟି ଚିହ୍ନ ତୁମଠାରେ ଉପସ୍ଥିତ ଅଛି, ତେବେ ତୁମେ ମଧ୍ୟ ଜଣେ ଜିନିୟସ୍, ସୃଜନଶୀଳ ଏବଂ ଉଚ୍ଚ ବୁଦ୍ଧିମାନ ବ୍ୟକ୍ତି ଅଟ, ଯିଏ ଅନ୍ୟମାନଙ୍କ ଠାରୁ ଭିନ୍ନ। ଜୀବନରେ ପ୍ରେରଣା ପାଇବାକୁ ଏବଂ ଜୀବନର ଉନ୍ନତି କରିବାକୁ ଏହି ସମସ୍ତ ଚିହ୍ନ ବିଷୟରେ ତୁମେ ଜାଣିବା ଉଚିତ। ନମ୍ବର 7, ଆପଣଙ୍କ ପାପୁଲିରେ ଏକ୍ସ ଆକାର। ଫ୍ରେଣ୍ଡସ୍, ଯଦି ଆପଣଙ୍କ ହାତରେ ଏହି ଏକ୍ସ ଆକାର ଅଛି, ତେବେ ତୁମେ ଜଣେ ଜିନିୟସ୍ ପର୍ସନ୍। ମୁଁ ଏମିତି ଏଥିପାଇଁ କହିଲି, କାରଣ ପୁରା ଦୁନିଆରେ କେବଳ 5% ଲୋକଙ୍କ ହାତରେ ହିଁ ଏହି ଆକାର ଦେଖାଯାଏ। ଦ ଗ୍ରେଟ୍ ଆଲେକ୍ଜାଣ୍ଡାର ପାମିଷ୍ଟ ପ୍ରତି ବହୁ ଆଗ୍ରହୀ ଥିଲେ। ବିଶ୍ୱାସ କରାଯାଏ ଯେ ତାଙ୍କ ହାତ ରେଖା ଆଧାରରେ ସେ ତାଙ୍କର ଭବିଷ୍ୟତ ଯୋଜନା କରିଥିଲେ। ମସ୍କୋର STI university ଏଇଭଳି ଲୋକଙ୍କ ଉପରେ ଗବେଷଣା କରିଥିଲା, ଯାହାର ପାପୁଲିରେ ଏହି ଏକ୍ସ ଆକାର ଥିଲା। ସେମାନେ ଜାଣିବାକୁ ପାଇଲେ ଯେ ଯେଉଁମାନଙ୍କର ଏହି ଚିହ୍ନ ଅଛି, ସେମାନେ ଅଧିକାଂଶ ଲିଡର ହେଇଥାନ୍ତି, ଯିଏ ଦୁନିଆକୁ ଲିଡ୍ କରନ୍ତି ଏବଂ ସେମାନଙ୍କ ପାଖରେ ହାଇ ଇଣ୍ଟେଲିଜେନ୍ସ ଏବଂ ଏକ୍ସଟ୍ରା ଅର୍ଡ଼ିନାରୀ ଦକ୍ଷତା ଦେଖିବାକୁ ମିଳେ। ଆଉ ହଁ, ମୁଁ ବିନା ପ୍ରମାଣରେ ଏସବୁ କହୁନାହିଁ। ଆମେରିକାର 16ତମ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନଙ୍କ ହାତରେ ମଧ୍ୟ ଏହି ଚିହ୍ନ ଥିଲା। ହଁ, ତୁମ ହାତ ପାପୁଲିରେ ଏକ୍ସ ଆକାର ହେବା ଜୀବନର ଜଣେ ସଫଳ ବ୍ୟକ୍ତି ହେବାର ସଂକେତ ଅଟେ। ଯଦିଓ ଆପଣ ଆଜି ସେତେ ସଫଳ ନୁହନ୍ତି, କିନ୍ତୁ ଯଦି ଏହି ଚିହ୍ନ ଆପଣଙ୍କ ହାତରେ ଅଛି, ତେବେ ଏହା ଚମତ୍କାର। ଏହାର ପ୍ରକୃତ ଶକ୍ତି ଯଦିଓ ବିଳମ୍ବ ହୁଏ, କିନ୍ତୁ ଆପଣ ନିଶ୍ଚୟ ଭାବରେ ଏହାକୁ ଦେଖିବେ। ତେଣୁ ନିଜ ଉପରେ ବିଶ୍ୱାସ ରଖ ଏବଂ ପ୍ରତିଦିନ ନିଜକୁ 1% ଉନ୍ନତି କର। ନମ୍ବର 6, ଆପଣଙ୍କ ହାତରେ ଏମ୍ ଆକାର। ଫ୍ରେଣ୍ଡସ୍, ଯଦି ଏହି ଏମ୍ ଆକାର ଲୋକଙ୍କ ପାପୁଲିରେ ମିଳିଥାଏ, ତେବେ ଏପରି ଲୋକମାନଙ୍କ ପାଖରେ ଅର୍ଥର ଅଭାବ ନଥାଏ। ଯେଉଁମାନଙ୍କ ହାତରେ ଏହି ଚିହ୍ନ ଅଛି, ଏପରି ଲୋକମାନେ ସମାଜରେ ଏକ ଉଚ୍ଚ ସ୍ତର ପାଆନ୍ତି। ଅନେକ ସାଇଣ୍ଟିଫିକ୍ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଏହିପରି ଲୋକ ଆତ୍ମନିର୍ଭରଶୀଳ, ମାନେ ସେଲ୍ଫ ଡିପେଣ୍ଡେଣ୍ଟ ହେଇଥାନ୍ତି ଏବଂ ଏମିତିଆ ଲୋକ ଲକ୍ଷ୍ୟ ହାସଲ କରିବାରେ ବିଶ୍ୱାସ କରନ୍ତି। ବର୍ତ୍ତମାନ ମୁଁ ଜାଣେ ଯେ ଆପଣଙ୍କ ମଧ୍ୟରୁ ଅନେକ ପାପୁଲି ଚେକ୍ କରିବେ, ମୋ ପାପୁଲିରେ ଏହି ଚିହ୍ନ ଅଛି କି ନାହିଁ। ଯଦି ଏହି ଚିହ୍ନ ଆପଣଙ୍କ ପାପୁଲିରେ ଅଛି, ତେବେ ଭବିଷ୍ୟତରେ ଏହା ନିଶ୍ଚୟ ଭାବରେ ଆପଣଙ୍କୁ ଜଣେ ସଫଳ ବ୍ୟକ୍ତି କରିବ। ନମ୍ବର 5, ବୃହସ୍ପତି ପର୍ବତ ତୁମର ଭବିଷ୍ୟତ ବିଷୟରେ ସବୁ କହେ। ବୃହସ୍ପତି ହେଉଛି ଆଠଟି ଗ୍ରହ ମଧ୍ୟରୁ ସବୁଠାରୁ ବଡ଼ ଗ୍ରହ। ତୁମ ପାପୁଲିର ଇଣ୍ଡେକ୍ସ ଫିଙ୍ଗର ବା ବିଶି ଆଙ୍ଗୁଠି ତଳେ ବୃହସ୍ପତି ପର୍ବତ ଅବସ୍ଥିତ। ଯେଉଁମାନଙ୍କର ବୃହସ୍ପତି ପର୍ବତ ବା ଗୁରୁ ପର୍ବତ ଉଠି କରିଥାଏ, ସେମାନଙ୍କର ସରକାରୀ ଚାକିରି ହେବାର 90% ଚାନ୍ସେସ୍ ଥାଏ। ତେଣୁ ବନ୍ଧୁଗଣ, ଯଦି ଆପଣଙ୍କ ପାପୁଲିରେ ବୃହସ୍ପତି ପର୍ବତ କିମ୍ବା ଗୁରୁ ପର୍ବତ ଅଛି, ତାହେଲେ ତୁମେ ଜଣେ ଭାଗ୍ୟବାନ, ଆମ୍ବିସିୟସ୍ ଏବଂ ଏକ୍ସଟ୍ରା ଅର୍ଡ଼ିନାରୀ ବ୍ୟକ୍ତି ଅଟ। ପାମିଷ୍ଟରେ ଗୁରୁ ପର୍ବତକୁ ସର୍ବୋତ୍ତମ ବୋଲି କୁହାଯାଇଛି। ନମ୍ବର 4, ହାତର ଆକୃତି। ବନ୍ଧୁଗଣ, ପାମିଷ୍ଟରେ ମୁଖ୍ୟତଃ ଚାରି ପ୍ରକାର ହାତ ଆକୃତି ଅଛି। ତୁମ ହାତ କେଉଁ ପ୍ରକାର, ଚେକ୍ କର। ଫାର୍ଷ୍ଟ, ଆର୍ଥ ହ୍ୟାଣ୍ଡ। ଯଦି ତୁମ ପାପୁଲି ବର୍ଗାକାର ଏବଂ ତୁମର ବିଶି ଆଙ୍ଗୁଠି ଯଦି ମଝି ଆଙ୍ଗୁଠି ଠାରୁ ଛୋଟ, ଏଇଭଳି ଲୋକମାନେ ଲଜିକାଲ, ପ୍ରାକ୍ଟିକାଲ ଏବଂ ଡାଉନ୍ ଟୁ ଆର୍ଥ ହେଇଥାନ୍ତି। ସେକେଣ୍ଡ, ଫାୟାର ହ୍ୟାଣ୍ଡ, ଯାହାର ପାପୁଲିର ଆକାର ଏବଂ ଆଙ୍ଗୁଠି ଛୋଟ। ଥାର୍ଡ, ଏୟାର ହ୍ୟାଣ୍ଡ। ଯଦି ତୁମର ପାପୁଲି ବର୍ଗାକାର ଏବଂ ଆଙ୍ଗୁଠି ବଡ଼, ତେବେ ଏପରି ଲୋକମାନଙ୍କର କମ୍ୟୁନିକେସନ୍ ସ୍କିଲ୍ ଭଲ ଥାଏ, କିନ୍ତୁ ଏପରି ଲୋକମାନେ ବହୁତ ଜଲ୍ଦି ଡିଷ୍ଟ୍ରାକ୍ଟ ହେଇଯାଆନ୍ତି। Number 4, water hand. Water hand, ଯାହାର ପାପୁଲି ଏବଂ ଆଙ୍ଗୁଠି ଉଭୟ ଲମ୍ବା। ଏପରି ଲୋକମାନେ ଏକ୍ସଟ୍ରିମଲି ସେନ୍ସିଟିଭ୍ ହେଇଥାନ୍ତି। ଏପରି ଲୋକମାନେ ବହୁତ ଜଲ୍ଦି ଅନ୍ୟମାନଙ୍କ କଥାରେ ଆଘାତ ହେଇଯାଆନ୍ତି। ଏହି ଚାରି ପ୍ରକାର ହାତ ମଧ୍ୟରୁ ଯଦି ତୁମ ହାତ ଏୟାର ହ୍ୟାଣ୍ଡ କିମ୍ବା ଫାୟାର ହ୍ୟାଣ୍ଡ ହେଇଥାଏ, ତାହେଲେ ତୁମର ସଫଳ ହେବାର ସମ୍ଭାବନା ବହୁତ ଅଧିକା। ପାମିଷ୍ଟ ଅନୁଯାୟୀ ଏହିପରି ଲୋକମାନେ ଜୀବନରେ ବହୁତ କିଛି ହାସଲ କରିପାରିବେ। ଏହି ଲୋକମାନଙ୍କର ପୋଟେନ୍ସିଆଲ ଲିମିଟଲେସ୍ ହୋଇଥାଏ। Number 3, triangle on the sun line. ଯେଉଁମାନେ ସନ୍ଲାଇନ୍ କେଉଁଠି ଅଛି ଜାଣନ୍ତି ନାହିଁ, ମୁଁ ସେମାନଙ୍କୁ ଜଣେଇ ଦେଉଛି, ରିଙ୍ଗ ଫିଙ୍ଗରର ଜଷ୍ଟ ତଳେ ସୂର୍ଯ୍ୟ ପର୍ବତ ଥାଏ। ସୂର୍ଯ୍ୟ ପର୍ବତ ଆଡ଼କୁ ଯଦି ଏକ ରେଖା ଆସୁଛି ଏବଂ ତା ଉପରେ ଯଦି ଟ୍ରାଏଙ୍ଗେଲ୍ ଅଛି, ତ ପାମିଷ୍ଟ ଅନୁଯାୟୀ ଏହିଭଳି ଲୋକ ବହୁତ ଲକି ହେଇଥାନ୍ତି। ଆଉ ଯାହା ହାତରେ ଏହି ଟ୍ରାଏଙ୍ଗେଲ୍ ଥାଏ, ଏହିଭଳି ଲୋକମାନେ ନ୍ୟାସନାଲ୍ ଏବଂ ଇଣ୍ଟରନ୍ୟାସନାଲ୍ ଲେଭଲରେ ବହୁତ ଫେମସ୍ ହେଇଥାନ୍ତି। ଯଦି ତୁମ ହାତରେ ବି ଏହି ଟ୍ରାଏଙ୍ଗେଲ୍ ଅଛି, ତ ତୁମେ 5% ଭାଗ୍ୟବାନ ଲୋକଙ୍କ ମଧ୍ୟରୁ ଜଣେ। Number 2, golden blood. ବନ୍ଧୁଗଣ, ଯଦି ତୁମର ରକ୍ତର ରଙ୍ଗ ଗୋଲ୍ଡେନ୍ ହେଇଥାଏ, ତେବେ ତୁମେ ଏହି ଦୁନିଆର 2% ଲୋକଙ୍କ ମଧ୍ୟରୁ ଜଣେ ଅଟ। ଏବେ ଅନେକ ଲୋକ କହିବେ ଯେ ଭାଇ, ତୁ ଏସବୁ କ'ଣ କହୁଛୁ? ଗୋଲ୍ଡେନ୍ ବ୍ଲଡ଼ କ'ଣ କେବେ କାହାର ହେଇଥାଏ? କିନ୍ତୁ ମୁଁ ତୁମକୁ ଜଣେଇ ଦେଉଛି ଯେ ଯେଉଁମାନଙ୍କର ରକ୍ତର ରଙ୍ଗ ଗୋଲ୍ଡେନ୍ ହେଇଥାଏ, ଏହିପରି ଲୋକ ହାଇ ଇଣ୍ଟେଲିଜେନ୍ସ, ବୁଦ୍ଧିମାନ ବ୍ୟକ୍ତି ହେଇଥାନ୍ତି। Number 1, finger alignment. ତୁମେ ତୁମର ଡାହାଣ ଏବଂ ବାମ ହାତର ମଝି ଆଙ୍ଗୁଠିର ଦୁଇ ସାଇଡ଼କୁ ଚେକ୍ କର। ଏହି ତିନି ପ୍ରକାର ମଧ୍ୟରୁ ତୁମର କେଉଁ ଭଳି ଦେଖ। Ring finger bigger than index finger ବା ଅନାମିକା ଆଙ୍ଗୁଠି ବିଶି ଆଙ୍ଗୁଠି ଠାରୁ ବଡ଼। Second, index finger bigger than ring finger. Third, both finger have same height. ଯଦି ତୁମର ଆଙ୍ଗୁଠି ଫାଷ୍ଟ ଟାଇପ୍ର, ତେବେ ତୁମର ବୁଦ୍ଧି ବହୁତ ଭଲ। ଯଦି ତୁମର ଆଙ୍ଗୁଠି ସେକେଣ୍ଡ ଟାଇପ୍ର, ତେବେ ତୁମେ ଆଭରେଜରୁ ଅଧିକା ଇଣ୍ଟେଲିଜେଣ୍ଟ ଅଟ। ଆଉ ଯଦି ତୁମର ଆଙ୍ଗୁଠି ଥାର୍ଡ଼ ଟାଇପ୍ର, ଦେନ୍ କଂଗ୍ରାଚୁଲେସନ୍, ଆପଣ ଦୁନିଆର 7% ଲୋକଙ୍କ ମଧ୍ୟରୁ ଜଣେ। ଅନ୍ୟମାନଙ୍କ ତୁଳନାରେ ତୁମର IQ level ବହୁତ ଅଧିକା। ତୁମେ ଯାହା ଚାହୁଁଛ, ତାହା ହାସଲ କରିପାରିବ। ତ ବନ୍ଧୁଗଣ, ଯଦି ଆପଣଙ୍କ ପାଖରେ ଏହି ସବୁ ଚିହ୍ନ ଅଛି, କେବଳ ଗୋଲ୍ଡେନ୍ ବ୍ଲଡ୍ ବ୍ୟତୀତ, ତେବେ ମୋତେ ବିଶ୍ୱାସ କର, you are amazing. ତୁମେ ତୁମ ଜୀବନରେ ବହୁତ କିଛି ହାସଲ କରିପାରିବ। ବାସ୍, ନିଜ ଉପରେ ବିଶ୍ୱାସ ରଖ ଏବଂ କଠିନ ପରିଶ୍ରମ କର। ମୁଁ କେବଳ ଭିଡ଼ିଓ ଶେଷରେ ଏହା କହିବାକୁ ଚାହୁଁଛି, ଯଦି ତୁମର ନିଜ ଉପରେ ବିଶ୍ୱାସ ଅଛି, ତେବେ ଦୁନିଆରେ ଏପରି କିଛି ନାହିଁ ଯାହା ତୁମେ ହାସଲ କରିନପାରିବ। ଯଦି ତୁମର ଏହି ସବୁ ଚିହ୍ନ ନାହିଁ, ତାହେଲେ ମୁଁ ତୁମକୁ ଗୋଟେ କଥା ହିଁ କହିବି, ଭାଗ୍ୟ ଉପରେ ନୁହେଁ, ବରଂ ନିଜର କଠିନ ପରିଶ୍ରମ ଉପରେ ବିଶ୍ୱାସ କର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କର। Thank you.